ମୋର୍ ନାଁ ଦୁଃଖୀ ସେବକ ସାହୁ, ମୁଇଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର କଳା ଶିକ୍ଷକ ଆଏ। ଆଉ ଆଜିର ଆମର କାର୍ଯ୍ୟକ୍ରମ ହେଉଛି ଆମର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୁରା ଉଆଁସ। ପୁରା ଉଆଁସ ହେଉଛି ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ମୁଖ୍ୟତଃ କୃଷି ପର୍ବ ଏ। ଆଉ ଏଇଟା ଆମର ଚାଷ କାମ ସରିଗଲା ପରେ, ଚାଷ କାମ ସରିଗଲା ପରେ ଯେନ୍ ଆମେ ଆମର ବାଇ ବଳଦମାନଙ୍କୁ ବିଶ୍ରାମ ଦେସୁଁ, ବିଶ୍ରାମ ଦେଇକିରି ତାହାକୁ ଗୋଟେ ପ୍ରତୀକାତ୍ମକ ଭାବେ ଆମେ ତାଙ୍କର ଟେରାକୋଟାରେ ବଳଦ, ଗାଈ ଏସବୁ ବନାସୁଁ, ଯେନ୍ଟାକି ଆମର କୁମ୍ଭାର ଭାଇମାନେ ଆମର କରସନ୍ ଟେରାକୋଟାରେ। ଆଉ ସେଟାକେ ଭାଦ୍ର ମାସ ଅମାବାସ୍ୟା ଦିନ ଆମେ ତାହାକେ ପୂଜା କରସୁଁ। ଘରେ ସବୁ ଚାଷୀ ଘରର ଗୃହିଣୀମାନେ ପୂଜା କରସନ୍। ଆଉ ସେଥିରେ ଆମର ଯେନ୍ଟା ଗୋଟେ ପୁରା ଫୁଲ୍ ଅଛେ ଆଉ କାଏଁସ ଫୁଲ୍ ସେଟା ଲଗା ହେସି, ଆଉ ଚାଉଳ ପିଠା ଉପରେ ସେଟାକେ ଚିତ୍ରିତ କରାହେସି, ଆଉ ଗୋଡ଼ ଧୋଇକିରି ପୂଜା କରସନ୍। ତାପରେ ସେଟାକେ ଆମର ଗାଁ ଦାଣ୍ଡରେ ପିଲା ଝିଅ ବୋହୂ, ଝିଅ ଭାଇମାନେ, ଝିଅ ଆଉ ପୁଅମାନେ ସେଟାକେ ଗଡ଼େଇ ଗଡ଼େଇକିରି ନେସନ୍। ଆଉ ଗାଁର ଗନ୍ତିଆ ଘରକେ ଯାଏସନ୍। ସହରରେ ତ ଏସବୁ ନାଇଁ ହେବା। ଗାଁର ଗନ୍ତିଆ ଘରକେ ଯାଇକିରି ଗନ୍ତିଆଣି ବି ତାଙ୍କୁ ଗୋଡ଼ ଧୋଇସନ୍। ଇ ଯେନ୍ ପରମ୍ପରାଟେ ଆମର ଥିଲା, ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ଆମର ସବୁ ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାମାନେ ବିଦ୍ୟାଳୟରେ ଅଛନ୍। ସେମାନେ ଇ ପାରମ୍ପରିକ ଆମର ଯେନ୍ ଅଛେ ପାରମ୍ପରିକ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍। ସେଥିର୍ଲାଗି ଆମେ ଆଜିର ଇ ପୁରା ଉଆଁସ କରସୁଁ। ଦୀର୍ଘ ଦିନ ହେଲା ଆମେ ପାଳନ କରିଯାଉଛୁଁ। ଗତ 2 ବର୍ଷ କରୋନା ଲାଗି ଆମେ ପାଳନ ନାଇଁ କରିପାରି। ଆଉ ଆଜି ବହୁତ ଉତ୍ସାହର ସହିତ ଆମର ପିଲାମାନେ ପୁରା ଉଆଁସ ପାଳନ କରୁଛନ୍। ଆମର ଭଉଣୀମାନେ ସମସ୍ତେ ଗୃହିଣୀ ବେଶରେ ହେଇଛନ୍, ଆଉ ଭାଇମାନେ ସମସ୍ତେ କୃଷକ ବେଶରେ ଅଛନ୍। ଆଉ ଆଜିର ଏ କାର୍ଯ୍ୟକ୍ରମରେ ଆମର ଅତିଥି ଭାବେ ପାଇଛୁ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ପୂର୍ବତନ ବିଧାୟକ ସାଧୁବାବୁ ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନେ ଆମର ଆଜି ଉପସ୍ଥିତ ଅଛନ୍। ଆଉ ଆଜିର କାର୍ଯ୍ୟକ୍ରମ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇ ଭିନ୍ନକ୍ଷମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆମର ଯେନ୍ ପାରମ୍ପରିକ କାର୍ଯ୍ୟକ୍ରମ ଅଛେ, ପୁରା ମାସ ହେଲା, ଜନ୍ମାଷ୍ଟମୀ ହେଲା, ତାରପରେ ଆମର ବିଭିନ୍ନ ପୂଜା ପର୍ବ ହେଲା, ସେଥିରେ ଆମେ ତାହାକୁ ସାମିଲ କରସୁଁ। ଇତାର ଦ୍ୱାରା ସେମାନେ ଗାଁର ପରିବେଶକେ ବି ନାଇଁ ଭୁଲି ପାରନ୍, ଆଉ ଇ ପରମ୍ପରା ସେମାନେ ଜଡ଼ିତ ହେବେ। ଆଉ ନିଜକର ଯେ ଆମେ ଯେନ୍ ଗୋଟେ ସ୍ଲୋଗାନ ଦଉଛୁ ସବୁବେଲେ ଯେ ଦିବ୍ୟାଙ୍ଗମାନେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଉଚିତ, ସେଥିର୍ ଲାଗି ଆମେ ଏ କାର୍ଯ୍ୟକ୍ରମ ବିଶେଷ କରି କରୁଛୁ। ନିକଟରେ ଆମେ ଆମର ରାକ୍ଷୀ ପୁନି ବି ଆମେ କରିଥିଲୁ ବଡ଼ ଧୁମଧାମ ସହିତ, ଆଉ ଆମର ଅମୃତ ମହୋତ୍ସବ ବି ଆମେ ଭଲ ଧୁମଧାମ ଭାବରେ କରିଥିଲୁ। ତେଣୁ ଆମେ ସବୁ ଦିବ୍ୟାଙ୍ଗ କେନ୍ତାକରି ବଞ୍ଚିତ ନାଇଁ ହଉନ୍, ଇ ପରମ୍ପରା ସାଙ୍ଗେ ରହୁନ୍। ଆମର ଯେନ୍ ଗାଁର ପୂଜା ପର୍ବ ଅଛି, ସହରରେ ବି ଯେନ୍ ବାତାବରଣ ଅଛି, ସହରରେ ବି ଆଜିକାଲି ତ ସବୁ ଦୂରେଇ ଗଲାନ ଇ ପୁରା ମାସ ବଲବାରଟା, ଇଟାକେ ସପ୍ତପୁରୀ ଅମାବାସ୍ୟା ବି ବୋଲସନ୍। ତ ଇ କାର୍ଯ୍ୟକ୍ରମ ଦ୍ୱାରା ଯେମାନେ ଉପକୃତ ହେବେ, ତାର ସାଙ୍ଗେ ସାଙ୍ଗେ ସେମାନେ ସମାଜ ସାଙ୍ଗେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲିକିରି ଆମର ଇ ଦୃଢ଼ ବିଶ୍ୱାସ ଅଛି।
ପ୍ରୀତମ ସିଂ, ମୋ ବରଗଡ଼ ଜଣେ ବାସିନ୍ଦା। ଆଜି ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତରଫରୁ ତାଙ୍କର କୁନି କୁନି ଶିଶୁ ଛୁଆମାନଙ୍କୁ ନେଇକରି ଆଜି ଆମ ଯେନ୍ ପଶ୍ଚିମ ଓଡ଼ିଶାର ଯେ ଟେରାକୋଟା ଯେନ୍ ଆମର ଅଛି, ବିଭିନ୍ନ ଆମର ମାଟିର କାମରେ ଯେନ୍ ଆମର ଶଗଡ଼ ଗାଡ଼ି ଏଇଟା ଯେନ୍ ଏଇଟା କରାହେଉଛି, ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରା ତାକେ ବଜାୟ ରଖବାର୍ ଲାଗି ଆଜି ଏଇ କାର୍ଯ୍ୟକ୍ରମଟା କରାଯାଇଛି। ଆର୍ ସ୍ୱତନ୍ତ୍ର ଆମର ବିଦ୍ୟାଳୟ ବିଭିନ୍ନ ବର୍ଗର ବିଭିନ୍ନ ମାନ୍ୟଗଣ୍ୟ ଅତିଥି, ନଗରପାଲ, ଆମର ଚେୟାରମ୍ୟାନ୍ କଳ୍ପନା ମାଝୀ ଏବଂ ଅନ୍ୟାନ୍ୟ ମାନେ ଅତିଥିମାନେ ଯୋଗଦାନ କରିଥିଲେ। ସ୍କୁଲର ଏଇଟା ଗୋଟେ ପଦଯାତ୍ରାରୁ ବାହାରିକିରି ଆମର ଥାନାର ଶିବ ମନ୍ଦିରକେ ଆମେ ଆଇଛୁ। ଏନ ଥାନା ତରଫରୁ ମାନେ ଆମର ୱାଇସିଙ୍କ ନେତୃତ୍ୱରେ ବହୁତ ସୁନ୍ଦର ମାନେ ଛୁଆମାନଙ୍କୁ ସ୍ୱାଗତ କରାଗଲା, ତାଙ୍କୁ ଜୁସ୍ ପିଲାଗଲା, ତାଙ୍କୁ ଲିଚି ଜୁସ୍ ଦିଆଗଲା ଆଉ ସ୍ୱାଗତ କରାଗଲା। ୱାଇସିଙ୍କର ବହୁତ ମାନେ ସକ୍ରିୟ ତତ୍ତ୍ୱାବଧାନ, ୱାଇସିଙ୍କର ମାନେ ସକ୍ରିୟ ଯୋଗଦାନରେ ଛୁଆମାନଙ୍କୁ ବହୁତ ସ୍ୱାଗତ କରାଗଲା, ବହୁତ ଅଭିନନ୍ଦନ ସ୍ୱାଗତ ସମସ୍ତେ କଲେ। ସ୍କୁଲ ପରିଚାଳନା ସମିତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଗଣ, ଛାତ୍ରମାନେ ବହୁତ ଖୁସି ଅଛନ୍। ତ ଭବ୍ୟ ସ୍ୱାଗତ ତାଙ୍କୁ ଆମର ଏଇ ଥାନାରେ କରାଗଲା। ଆର୍ ଏଇ ଯେନ୍ ପରମ୍ପରାକେ ଏଇଟା ବଜାୟ ରଖବା କଥା, 2 ବର୍ଷ କରୋନା ଲାଗି ଏଇଟା ବନ୍ଦ ହେଇଯାଇଥିଲା, ଆଜି ଏଟାକେ ଫେର୍ ପୁଣି ଆରମ୍ଭ କରାହେଲା। ବହୁତ ସୁନ୍ଦର ପ୍ରୟାସ ହେ। ସବୁ ଏଇଟା ଆମ ପରମ୍ପରା ସଂସ୍କୃତିକେ ଆମେ ଯଦି ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନେଇ କର୍ମା ତ ଆମର ସଂସ୍କୃତି ନେଇ ବଜାୟ ରହେ। ଏଟାକେ ବଜାୟ ରଖବା କରି ଆମର ସମସ୍ତଙ୍କ ଦାୟିତ୍ୱ ଅଛି। ମୁଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ସମସ୍ତ ପଦାଧିକାରୀ, ପରିଚାଳନା ସମିତିର ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀଙ୍କୁ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଏନ୍ତା ଦେଖୁଥାଉନ୍ ବରଗଡ଼ ଜିଲ୍ଲାର ଟିକିନିକି ଖବର।